ହେଉଛନ୍ତି ଦେବଦେବ ମହାଦେବ ସ୍ୱୟଂ ଭୁଜଙ୍ଗ ଭୂଷଣ, ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣା ଡମ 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 ଡମରୁକନାଦ। ସେଇ ଦେବଦେବ ମହାଦେବ, ସେଇ ଶିବ ଶଙ୍କର ଯେ ସ୍ୱୟଂ ଶମ୍ଭୁ, ସିଏ ବିରାଜମାନ କରିଛନ୍ତି। ଆଉ ଆଗରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ରାମକୃଷ୍ଣ ବିରାଜମାନ କରିଛନ୍ତି। ଦେଖନ୍ତୁ ଦେଖନ୍ତୁ, ଯେଉଁଠି ସ୍ୱୟଂ ମହାଦେବ ବିରାଜମାନ କରିବେ ସେ ନୌକା କ'ଣ ସୁସଜ୍ଜିତ ହେବନି? ଯିଏ ଯେତେବେଳେ ବାହାରନ୍ତି ବାହାରକୁ, ଯେତେବେଳେ ମହାପ୍ରଭୁ ସ୍ୱୟଂ ବିମାନରେ ବସିକି ଆସିଥାନ୍ତି, ଆଉ ଆପଣ ତେଣୁ ଏ ଓଡ଼ିଆ ଜାତିଟିଏ ଆପଣଙ୍କର ସେ ଶ୍ରୀଅଙ୍ଗର ଶ୍ରମର ଝାଳ ବହୁଥିବ, ସ୍ୱେଦ ନିର୍ଗତ ହେଉଥିବ, ଓଡ଼ିଆଟିଏ କେବଳ ଆପଣଙ୍କୁ ଦେଖି ରଖିପାରିବ। ମହାପ୍ରଭୁ ଦେଖନ୍ତୁ ଦେଖନ୍ତୁ, ବିଭିନ୍ନ ପ୍ରକାରର ଯାତ୍ରାକୁ ରଚନା କଲାବେଳେ ମହାପ୍ରଭୁ କେବେ ଏମିତି ଦୀର୍ଘକାଳୀନ ଯାତ୍ରା ରଚନା କରିନାହାନ୍ତି, କିନ୍ତୁ ଇଏ ହେଉଛି ସେଇ ଦୀର୍ଘକାଳୀନ ଯାତ୍ରା। ଯେଉଁ ଦୀର୍ଘକାଳୀନ ଯାତ୍ରାରେ ମହାପ୍ରଭୁ କ'ଣ କରୁଛନ୍ତି ନା ସେଇ ଦୀର୍ଘକାଳୀନ ବାଟ କଢ଼େଇ ନେଉଛି। ହେ ମହାପ୍ରଭୁ, ହେ ଦେବଦେବ ମହାଦେବ, ହେ ଭୁଜଙ୍ଗ ଭୂଷଣ, ଆପଣ ଏଇ ବାଟରେ ଆସନ୍ତୁ, ଏଇ ମାର୍ଗରେ ଆସନ୍ତୁ। ଆଉ ଆପଣ ଶୀତଳ ଉପଚାର ପାଇବା ନିମନ୍ତେ ଯେଉଁ ଆନନ୍ଦ ଲୀଳା କରୁଛନ୍ତି, ଯେଉଁଠି ମହାପ୍ରଭୁ ଆପଣ ଏଠି ଲୀଳା କରୁଛନ୍ତି, ଆଉ ସେଠି ମହାପ୍ରଭୁ ଆପଣ ଏଇ ମାର୍ଗରେ ଆସନ୍ତୁ। ଆଉ ଯିଏ ଦେବଦେବ ମହାଦେବ ବିରାଜମାନ କରିଛନ୍ତି ଶିବ ଶିବମ। ତେଣୁ ଦେଖନ୍ତୁ ଦେଖନ୍ତୁ, ସେଇ ଦେବଦେବ ମହାଦେବ ପଞ୍ଚ ପାଣ୍ଡବଙ୍କ ପାଖେ ଚାମର ସେବା ଚାଲିଛି। କାଳେ ମୋ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ଶ୍ରମର ଝାଳ ବୋହି ପଡୁଥିବ, ସ୍ୱେଦ ନିର୍ଗତ ହେଉଥିବ। ହେ ମହାପ୍ରଭୁ, ଆପଣ ଏଠି ନୌକା ବିହାର କରିବା ପାଇଁ ଆସିଛନ୍ତି, ସଙ୍ଗତେ ଆଣିଛନ୍ତି ସେ ପଞ୍ଚସାଗରଙ୍କୁ, ସଙ୍ଗତେ ଅଛନ୍ତି ପଞ୍ଚସାଗର, ରାଧିକା ଦୁତିକା ମୁରଲୀଧର। ସେଇ ମହାପ୍ରଭୁ ଆପଣ ଧରିକି ଆସିଛନ୍ତି ପଞ୍ଚ ମହାଦେବଙ୍କୁ। ଆହା, ସନ୍ଦର୍ଶନ ହେଲାଣି ସେଇ ଦେବଦେବ ମହାଦେବଙ୍କର ସେଇ ଶ୍ରୀବିଗ୍ରହକୁ। ଏଇ 21 ଦିନ ଏଇ ମାଣ୍ଡୁଅ ଭୋଗ ଖାଇବା ନିମନ୍ତେ ଆସନ୍ତି। ଏପଟେ ଦେଖନ୍ତୁ ଦେଖନ୍ତୁ, ସମଗ୍ର ଭକ୍ତମାନେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ। ସମଗ୍ର ଭକ୍ତମାନେ ଚାହିଁ ରହିଛନ୍ତି, ହେ ମହାପ୍ରଭୁ ଆପଣଙ୍କର କେତେବେଳେ ସେ ନୌକା ବିହାର ବଢ଼ିବ। ଆଉ ମହାପ୍ରଭୁ ସେ ହଂସମାନେ ପହଁରୁଛନ୍ତି, ମହାପ୍ରଭୁ ଆସୁଛନ୍ତି ନା। ଦେଖନ୍ତୁ ଦେଖନ୍ତୁ, ସେ ନରେନ୍ଦ୍ର ଜଳରେ ହଂସମାନେ ଆନନ୍ଦର ସହକାରେ ଏକ ସମାନ୍ତରାଳ ଭାବରେ ଅଗ୍ରଗାମୀ କରୁଛନ୍ତି। ପଛରେ ମହାପ୍ରଭୁ ଆସୁଛନ୍ତି। ପଛରେ ଦେଖନ୍ତୁ ଦେଖନ୍ତୁ, ମହାପ୍ରଭୁଙ୍କର ସେ ଭଦ୍ରା ନାମକ ଚାପ ଡଙ୍ଗା